ଆଉ ଭାଇମାନେ ଆମର ଆସିକି ଜରି ଫରି ଟେକା ଟେକି ଆରମ୍ଭ କରିସାରିଲେଣି। କ'ଣ ଟିକିବ ରେଡ଼ି ତ? କ'ଣ ଝଡ଼ିଗଲଣି? 8-10 ଦିନ ପ୍ରୋଗ୍ରାମ ଗ୍ୟାପ୍ ହେଇଗଲା। ଓ ମାମୁଁ, ତମର ପୁଅଟା ହେଇଛି? ହଁ ହଁ, ଦଉନ ଚିକେନ ଭଳିଆ ଜିନିଷ କିଛି ଛାଡ଼ିବ।
ଶିଳ ହେଇଛି ବୋଧେ ନା ରସୁଣ? କାହା କଥା ନ ଶୁଣ।
କଣ ନଟିଆଇ ଆମକୁ ଉଠେଇଲା ନ ମିଳୁନୁ, ତମ ସମସ୍ତେ ଆଗ ତ ବସିଗଲଣ। ରେଡ଼ି ତ? ରେଡ଼ି ତ ଚିକେନ ଖାଲି ଟିକେ ଅଲଣା ହେଇଛି। ଆଉ ଆଇସ୍କ୍ରିମ୍ ବାଲା ସବୁ ଚାଲିଲେ ନା ଗୋବିନ୍ଦପୁର। ହଁ।
କଣ ହେଲା? ସେ କଡ଼େଇଟା କଣା ହେଇଛି, ଶିରା ହରା ପଳେଇଛି, ବତୁରେଇକି ଆଇଛି ଘରେ। ଫୁଲିଲେ ରାତିକି ଦବ।
ନାଇଁ ତ, ଅଧା କୋଉଠି।
କ୍ୟାମେରା ଅଫ୍ କଲା ବେଳେ ସବୁ ଗୀତ ଗାଇବେ। ହଁ, ଏସବୁ ଏମାନେ କଣ କହିଲ, ବାଥରୁମ୍ ସିଙ୍ଗର। ହଁ, ସଲିଡ୍ ରାଗ। ଓହୋ, ଯାହା ହଉ, ବର୍ଷା ବର୍ଷା ଛାଡ଼ିକି ପୁରା ପାଗ ସେଟ୍ ହେଇ ଆସିଲାଣି। ଆଉ ଭାଇମାନେ ଆମର ଆସିକି ଜରି ଫରି ଟେକା ଟେକି ଆରମ୍ଭ କରିସାରିଲେଣି। ଅନିଲ ଭାଇ ଉପରେ କ'ଣ ଆଜି ନାଚ ହେଉଛି?
ଆଜି ବା ଖୁସି ଖବର।
କ'ଣ ଖୁସି ଖବର?
ମାମୁଁର ଗୋଟେ ପୁଅଟା ହେଇଛି।
ଓ ମାମୁଁ, ତମର ପୁଅଟା ହେଇଛି? ହଁ, କାଇଁ ମିଠା ଦେଇନ ତ? କ'ଣ ନଟିଆ ବାବୁ, ଅନିଲ ଭାଇ ଏମିତି କଥାବାର୍ତ୍ତା କରୁଛି?
ମାମୁଁର ଶିଳ ହେଇଛି ବୋଧେ ନା ରସୁଣ? କାହା କଥା ନ ଶୁଣ।
ମାମୁଁ ଆଜି ପୁରା ଠେକା ଫେକା ମାଡ଼ି, ହଁ, ସେଇଥିପାଇଁ ବୁଲାଲା ଆଉ।
ରସୁଣ, କାହା କଥା ନ ଶୁଣ, ତମେ ତମ କାମ କର।
ଆଉ କ'ଣ ଟିକେ ରେଡ଼ି ତ? କ'ଣ ଝଡ଼ିଗଲଣି? 8-10 ଦିନ ପ୍ରୋଗ୍ରାମ ଗ୍ୟାପ୍ ହେଇଗଲା, ତା ଭିତରେ ବାବୁ ବାବୁ ଝଡ଼ିଗଲେଣି।
ଭାଇଙ୍କର ବଢିଗଲାଣି, ଦାଢି ଫାଢି ରଖିଦେଲେ ଭାଇ।
ଆଉ କ'ଣ କରିବା, କାଲି
ହେବି ବାପା ହେବି ଏଇତ।
କାଲି ଦଶହରା ଭିଡ଼ିଓଟା ପୋଷ୍ଟ ହେଇଥିଲା। ଆଜି ଏ ଭିଡ଼ିଓଟା କ'ଣ ପୋଷ୍ଟ କରିବି ମୁଁ ଭାବିଲି, ଆମର ଯେଉଁ 8 ତାରିଖ କଲ୍ ଯାଇଥିଲେ ଚୌଦ୍ୱାର, ସେଇଟା ଆଗ ପକେଇଦେବା, ତା ପରଦିନ ଏଇଟା ପକେଇବା। ଆଉ କ'ଣ କରିବା?
ସେ କଥା।
ଆଜିଠୁ ତ ଆରମ୍ଭ ହେଲା ପରେ ଦଶହରା ଭସାଣି। ଆଉ ଦଶହରା ଭସାଣି ଆଉ ଗଣେଶ ପୂଜା ଭଳିଆ ନୁହଁ, ବେଶୀ ନାହିଁ, ସେଇ ଗୋଟେ ଗୋଟେ ଅଛି ଆଉ ଗୋଟେ ଦୁଇଟା କି ଦୁଇଟା ତିନିଟା ହେଇପାରେ ଆଉ।
ଚଟ ମଙ୍ଗନ ଚଟ ବା।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ପିଲାମାନେ ସବୁ ଆସିକି କାମ ଯେମିତି ଦେଖିଲେ ଆରମ୍ଭ କରିସାରିଲେଣି। ତ ଏବେ ଆଉ ଟିକେ ପରେ ସାଉଣ୍ଡ ଫାଉଣ୍ଡ ଟେଷ୍ଟ ଆସି ସାରିକି ଯିବା ଆମେ ଲୋକେସନ୍ ଉପରକୁ। ଆଜି ହେଉଛି ଆମର ପ୍ରଥମ ଦୁର୍ଗା ପୂଜା ଭସାଣି। ଗଣେଶ ପୂଜା ଭସାଣି ତ ଆପଣମାନେ ଦେଖିଲେ, ଯେମିତି କହୁଥିଲେ ଆଉ ଟିକେ ଆଗରୁ ସୁନୀଲ ଭାଇକୁ, ଆଉ ଗୋଟିଏ ଗଣେଶ ପୂଜା ଭିଡ଼ିଓ ପେଣ୍ଡିଂ ରହିଯାଇଛି, କାହିଁକିନା ଏପଟେ ଟିକେ ଗାଡ଼ି ଫାଡ଼ି ଚେକ୍ ଚାକ୍ ଆଉ ଭଜନ ପ୍ରୋଗ୍ରାମ୍ ଟିକେ ମଝିରେ ମଝିରେ ପଡ଼ିଗଲା, ଆଉ ଟିକେ ଫ୍ୟାମିଲି କାମ ପଡ଼ିଗଲା, ତେଣୁ କରିକି ଭଜନ ପ୍ରୋଗ୍ରାମ୍ ବି ମୁଁ ରେକର୍ଡ଼ିଂ କରିନି। ମାନେ ଏମିତିଆ କାମ ପଡ଼ିଲା ମଝିରେ ମଝିରେ। ଆଉ କ'ଣ କରିବି ଭାଇ, ଟେନସନ୍ ଭିତରେ ସେପଟେ ବ୍ଲଗ୍ ବନେଇ ହେଇନି। ଚେଷ୍ଟା କରୁଛି ଏବେଠୁ ଡେଲି ଡେଲି ବ୍ଲଗ୍ ପକେଇବାକୁ, ଆଉ ଏଥର ଆସିବ, ରେଗୁଲାରଲି ଭିଡ଼ିଓ ଆସିବ। ଆଉ ହଁ, ଯେଉଁ ଗୋଟିଏ ଗଣେଶ ପୂଜା ଭିଡ଼ିଓ ବାକି ଅଛି ଆମର 8 ତାରିଖ ଚୌଦ୍ୱାର, ତ ସେ ବ୍ଲଗ୍ଟା ତ ଆପଣମାନେ ଦେଖିଦେଇଥିବେ, ପୂର୍ବରୁ ପକେଇ ଦେଇଛି ତ ହେଲା। ତ ଚାଲନ୍ତୁ ଆଜି ଯିବା ଜାଗା ଉପରକୁ। ଜାଗା ଉପରକୁ ଗଲେ ଆପଣମାନଙ୍କୁ ଲୋକେସନଟା ସେୟାର କରିବା ଆଉ ଦେଖିବେ ଆଗକୁ ଆଗକୁ ସବୁ କ'ଣ କେମିତି ହେଉଛି। ଆଉ ସୁକୁଟା ଆମର ଏଇଲେ ହଲି ହଲି ଆସୁଛନ୍ତି। କ'ଣ ନଟିଆ ବାବୁ, କ'ଣ ସୁକୁଟା କାହିଁ ଏମିତି ହଲି ହଲି ଆଉଛି?
ହଲି ଯାଉଛି ବାପା, ତୁ ତ ହଲିଲେ ଯାହା ସବୁ ହଲି ଯାଉଛି ତୋର।
କି ନାଚ ବେ ବୋପଲୋ, ମାମୁର ସୁକୁଟା ଭଣଜାର କି ନାଚ! ହଁ ହଁ, ହାଉଲେ କ'ଣ ମାମୁଁ, କ'ଣ କ'ଣ ଅଧାରୁ ଛାଡ଼ିଦେଲ? ହଁ।
ନାଇଁ ତ, ଅଧା କୋଉଠି।
କ୍ୟାମେରା ଅଫ୍ କଲା ବେଳେ ସବୁ ଗୀତ ଗାଇବେ। ହଁ, ଏସବୁ ଏମାନେ କଣ କହିଲ, ବାଥରୁମ୍ ସିଙ୍ଗର।
ଇଏ ବାଥରୁମ୍।
ମାନେ ଡୋର ଦେଇକି ଭିତରେ ଗୀତ ଗାଇବେ, କିନ୍ତୁ ବାହାରକୁ ଆସିଲା ମାନେ କ୍ୟାମେରା ଫ୍ରଣ୍ଟରେ ହୁଇସିଲ ବାଜୁଛି।
ନା, ଏ ଘରେ ଘରେ କୁଣିଆ, ନାନୀ ଘୁମଉଛି ଆଉ।
ଆଉ ମାମୁଁ, ତମ ସଙ୍ଗାତ ଆସିଗଲେ ବା।
ଆସିଗଲେ ଆପେଲ।
ଆପେଲ ଜେଜେ, ମାମୁଁ ତମକୁ ଭାରି ଝୁରୁଥିଲା।
ଭାରି ଖୋଜୁଛି।
ମାମୁଁ ଖାଲି ଯାତ୍ରା ଡ୍ରାମା ବୁଲୁଛନ୍ତି, ଗାଁରେ ଯାତ୍ରା ଡ୍ରାମା ବୁଲୁଛନ୍ତି। ଆଉ ତମକୁ କାଲି ଖୋଜା ପଇଲା, ତମ ନମ୍ବର ଲାଗିଲାନି, ତମେ ଆସିପାରିଲନି। ଆଉ କାଲି ଗାଡ଼ି ପୂଜା ବେଳକୁ ନା ନା, ସକାଳେ ଯେତେବେଳେ ଗାଡ଼ି ପୂଜା ହେଲା, ତମକୁ ଫୋନ ହେଲା, ତମ ଫୋନ ଖାଲି ଟୁ ଟୁ ଲାଗିଲାନି।
ଲିଙ୍ଗାଲପୁର ଯାଇଥିଲି।
ମାମା କାଲି ଦେଖିଦେଇଛୁ ଯାଇକି।
ଜେଜେ କି?
ହଁ।
ସେଥିପାଇଁ ଖୁସି। ଆଉ କ'ଣ ନଟେଇ, କାମ କୋଉ ଯାଏଁ କ'ଣ ଗଲାଣି?
କାମ ସବୁ ରେଡି।
ରେଡି। ଆଉ ଖିଲ ବି ପଡ଼ିଛି? ଖିଲ ପାଟିରେ ପଡ଼ିଛି।
ରଜଟା ଆଜି।
ହଉ, ଚାଲୁ ଚାଲୁ।
ଦଶହରାଟା।
ନଟିଆ ଭାଇର ଆଉ ସୁକୁଟାର ଏଠି ଟିକେ ଥକା ମେଣ୍ଟଉଛନ୍ତି। ସେପଟେ ଗାଡ଼ି କାମ ସବୁ ତୁଟେଇକି ଟେଷ୍ଟ ଟେଷ୍ଟ କରି ଥୋଇଦେଲେ, ଏଠି ଥକା ମେଣ୍ଟଉଛନ୍ତି। କ'ଣ ନିଦ ତମକୁ ଖାଲି? କ'ଣ ନଟିଆ ବାବୁ, ମାନେ ସବୁଦିନ ନିଦ ଲାଗୁଛି? କ'ଣ ହାଲଚାଲ କ'ଣ?
ବାଧା ଲାଗୁଛି ତ, ଟିକେ ଗଡ଼ିଯିବା କଥା ନା କ'ଣ ମାମା?
ନା, ମାନେ ବିନା କାମରେ ବାଧା କୋଉଠୁ ଆସୁଛି ତମକୁ?
ଯାତ୍ରା ଦେଖି।
ହଁ।
ଯାତ୍ରା।
ମାମୁଁ ଠିକ କଥାଟା କହିଲେ ନା କ'ଣ ସୁକୁଟା? ମାମୁଁ ପୁରା ପଏଣ୍ଟଟା ମାଇଲେ ଭଣଜାକୁ।
ଯାତ୍ରା ହେଲେ କ'ଣ ହବ? ଯାତ୍ରା
ବାବୁ, ଯାତ୍ରା କଣ ଦେଖୁଛ?
ନାଚ।
ତମେ ସେ ନାଚରେ କଣ ପାଉଛ?
ନାଚରେ ମନ ଭରି ଯାଉଛି। ଇଏ କୁହନ୍ତି କଣ ପାଉଛ?
ଡ୍ୟାନ୍ସ।
ବୋପାଲ ବୋପାଲ ମାମୁଁ, ସେତିକି ଥାଉ। ହଁ, ଆଉ ସୁକୁଟା ଗାଡ଼ି ଆଣିଛି, ମିଠା ତ କାହିଁ ଦେଲନି ଏପର୍ଯ୍ୟନ୍ତ?
ମିଠା ସେ ବସେଇଥିଲା ଯେ ସେ କାମ ହେଲା, ସେ କଡ଼େଇଟା କଣା ହେଇଛି, ଶିରା ଗୁରା ପଳେଇଛି, ବତୁରେଇକି ଆଇଛି ଘରେ, ଖୋଲିଲେ ରାତିକି ଦବ ଆଇଲେ।
ତାହେଲେ ଯୋଉ କଥାରେ ନାହିଁ, ମାନେ ଦେବୀ, ମାନେ ଦେବୀ ଦଶହରା ପଳେଇଲାଣି, ଦେବୀ ଆଉ।
ଦଶହରା ପଳେଇଲାଣି, ଦେବୀ ବି ପଳେଇଲାଣି। କିନ୍ତୁ ଦବ କୋଉଦିନ ଆମେ ସେ କଥା ଭାବୁଛୁ।
ଆରାମସେ ଦବ।
ଓ ମାମୁଁ, କଣ ମତେ ଦେଲନି?
ବୁଲି ବୁଲି ଚାହା
ଏ ନା ନା ନା, ଆରେ ମୋ ପାଇଁ ଆସିନି ବୋଧେ। ହଁ, ତମର ଟିକେ ମୋର ପିଇ ଦିଅ, ଥାଉ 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 ଥାଉ, ମୋର ଚଳିବ।
ମାମୁଁ ବୁଲି ବୁଲି ଚାହା ବେପାର
ଗଣି ଗଣିକା ସାଢେ 2 ଜଣ ଅଛନ୍ତି ବୋଲି ନେଇକି ପଳେଇଲା।
କଣ ମାମୁଁ, ଶୁଖିଲାନି?
ବୁଲି ବୁଲି କରିଛି ଚା ବେପାର।
ରେଡ଼ି, ଚାଲୁ ଚାଲୁ ଚାଲୁ। ମୁଁ ବି ପଖାଳ ଖାଇକି ଯାଇଥିଲି, ମୋର ନହେଲେ ଚଳିବ। ସେ ବୋଧେ ବାଉଳାରେ ଦେଇନାହାନ୍ତି ଆଉ।
ସନ୍ଧ୍ୟାବେଳଟା ଟିକେ ତାଜା ହେଇଯିବା।
ନା ନା, ତମେ ତାଜା ହେଇଯାଅ। ମୁଁ ବା ନଗଦ ଉପରେ ପଖାଳ ଟିକେ, ମାଛ ପିତ ଭଜା ଟିକେ, ଆଉ ମାଛ ଭଜା ଟିକେ, ଶାଗ ଭଜା ଟିକେ, ପୁରା ବାଇଗଣ ବଡ଼ି ଫଡ଼ି ପଡ଼ିକି ହେଇଥିଲା, କୋଶଳା ଶାଗ ଟିକେ, ଗରମ ଗରମ ପଖାଳ ନାଦି ଯାଇଛି ପେଟେ।
ହେଲେ ଯାହା ଖାଇବା କଥା ମାଛ ଭଜା ଖାଇଛ, ଆଗକୁ କାର୍ତ୍ତିକ ମାସ ଆସୁଛି।
କାହିଁ, କାର୍ତ୍ତିକରେ ତ ମୋର ଉଡ଼ିବ।
ଶୁଖୁଆ ବଗ ବି ଆଇଁଷ ଖାଏନି।
ନା, କାର୍ତ୍ତିକରେ ତ ନା ନା, କାର୍ତ୍ତିକରେ ଆମର ଉଡ଼ିବ।
କାର୍ତ୍ତିକ ମାସରେ ବଗା ଆଇଁଷ ଖାଏନି।
ତମେ ଖାଅନି କାର୍ତ୍ତିକ ମାସରେ?
ମୁଁ ତ ଖାଏ। ମୁଁ ତ
ବୁଲକ, ତମେ ଖାଅନି?
ବଗ କେମିତି ଆଇଁଷ ଖାଏ କହିଲୁ? ତୁଳା ନାକରେ ଦେଇଦେଇଥିବ, ଟକିନା ମାଛ ଖାଇଦି, ପୁଣି ତୁଳା ଦେଇଦବ, ଏଇଭଳିଆ ଆଇଁଷ ଖାଏନି।
ଶୁଣୁଛୁ ତ? ଆଉ କହିବି କ'ଣ, ବୁଲକାଙ୍କର କଥା ଶୁଣିକି ହସ ଆଉ ରୋକି ହଉନି।
ଧୋଇକି ଖାଉଥିବ ସେ ମାଛ ଗୁରା ନା, ଆଇଁଷ ପାଣି ଗୁରା ଧୋଇ ଦେଇ ସାଧା ଖାଉଥିବ।
ଆଉ ବଗ ତା ଜୀବନରେ ଆଇଁଷ ସାରିଲାଣି।
କ'ଣ ମାମୁଁ ଆଜି ଡାଲାରେ? ହଁ, ହଉ ଆସ, ସମସ୍ତେ ଆସ। ହଁ, ସୁକୁଟା ଉପରକୁ ପଳେଇଲାଣି। ତାହେଲେ ତମେ ଉପରେ ସେଇଠି ଆଉ ଟିକେ ବସ, ଆମେ ତ ଭିତର ପାଟି। ଆଉ ଆସ ବସ।
One hour later.
ତ ସାଙ୍ଗମାନେ, ଏବେ ଜଷ୍ଟ ଆସିକି ଲୋକେସନ୍ ଉପରେ ପହଞ୍ଚିଲୁ। ତ ଆଜିର ଲୋକେସନ୍ ହେଉଛି ଆମର ଝାରପଡ଼ା। ଏଇଟା ଗୋବିନ୍ଦପୁର ପାଖରେ ଯାଉଛି, ମାତ୍ର ଗୋବିନ୍ଦପୁର ଏଇଠୁ 4 କିଲୋମିଟର। ପଛ ଗୋଟେ ବୋର୍ଡ଼ ଲାଗିଛି। ଆଉ ଏଠି ଜଷ୍ଟ ଆସିକି ଏବେ ପହଞ୍ଚିଲୁ। ଏବେ ସମୟ ବର୍ତ୍ତମାନ ପାଇଁକି 6ଟା ପାଖାପାଖି ବାଜିଲାଣି। ଆଉ ଟିକେ ପରେ ପ୍ରୋଗ୍ରାମ ଆରମ୍ଭ ଆଉ ନା କ'ଣ?
ଆଉ ଅପେକ୍ଷା ଅଛି।
ଆଉ ଟିକି ପୁଅର ଆଉ ଗୁଲେନାର ଆମକୁ ଛାଡ଼ିକି ଯାଇକି ଗୁପଚୁପ ଦୁଇଟା ବାଡ଼େଇ ଦେଇ ଆସିଲେଣି ଗୁପଚୁପ ବାଲା ପାଖରେ।
ଆଉ ପରେ ଦେଖା
ଆଁ? ଭଲ ଟେଷ୍ଟ କରିଛନ୍ତି। ଆମେ ଖାଉନୁ କାହିଁକି ନା କହିଲ, ଆଜି ଯେହେତୁ ଆମର ଏଠି ଗୋବିନ୍ଦପୁର ଭସାଣି ଆମ ଗାଁ ପାଖରେ, ତ ଗାଁ ପାଖରେ ମାନେ ଏଇଠୁ 4 କିଲୋମିଟର, ଆମ ଘରଠୁ 20 କିଲୋମିଟର। ତ ଆମେ ଏପଟେ ପ୍ରୋଗ୍ରାମ ସାରିକି ପୁଣି ଆସିବୁ ଟିକେ ବୁଲାବୁଲି କରିବାକୁ। ଯେତେ ଯାହା ହେଲେ ସବୁବେଳେ ଆମେ ନିଜେ ପ୍ରୋଗ୍ରାମ କରୁଛେ, ଟିକେ ଅଲଗା ଆମର ସାଉଣ୍ଡ ଭାଇମାନେ ଆସିବେ, ତାଙ୍କର ଟିକେ ଦେଖିକି ଏନ୍ଜୟ କରିବା ନା ନାହିଁ? ଆଉ ତେଣୁକରି ଏଇଲେ ଯଦି ଗୁପଚୁପ ଫୁପଚୁପ ଖାଇକି ପେଟ ଖରାପ କରିବା, ତାହେଲେ ରାତିରେ ଆଜି ବୁଲିବାଟା କ୍ୟାନସଲ୍ ହେଇଯିବ।
କଥାରେ ଅଛି, ଭାଇ ଗୁପଚୁପ ଖାଇଛନ୍ତି, ଆଇଲେ ମୁଁ ରଙ୍ଗଲତା କଟକରୁ କଲିକତା ବୁଲି ବୁଲି ବାଣ୍ଟୁଛି ପ୍ରେମ ଭତ୍ତା। ଆଇଲେ ମୁଁ ରଙ୍ଗଲତା କଟକରୁ କଲିକତା ବୁଲି ବୁଲି ବାଣ୍ଟୁଛି ପ୍ରେମ ଭତ୍ତା। ପ୍ରେମ ଭତ୍ତା ବାଣ୍ଟୁଛେ ବୋଲି ଆଜି ଏ ପର୍ଯ୍ୟନ୍ତ ଅଛ, ନହେଲେ କୋଉଠି ଥାନ୍ତା?
ସୁକୁଟା ପୁରା ନାଚ ହେଇଗଲା।
ନା ନା, ଶିଖିବ କିନ୍ତୁ।
ତ ଆଜି ଝାରପଡ଼ା ଛକରେ ଆମେ ୱେଟ୍ କରି ଛିଡ଼ା ହେଇଛୁ। ଆଉ ଭାଇମାନଙ୍କର ମୂର୍ତ୍ତି ଏପର୍ଯ୍ୟନ୍ତ ଲୋଡ୍ ହେଇନି, ଆଉ ଟିକେ ପରେ ଲୋଡ୍ ଲାଡ୍ ହେଲେ ଷ୍ଟାର୍ଟ କରିବେ। ଆଉ ସେଇ 7ଟା ପାଖାପାଖି ହେଇଯିବ। 10ଟା ଭିତରେ ସାରିଲେ ଆମେ ପୁଣି ଖାଇ ପିଇ ସାଢ଼େ ଆସିବୁ ବୁଲିବାକୁ। କ'ଣ ଟିକି ପୁଅର ଖାଇବା ଦେଖିକି ତମର ବି ମନ ବଳିଗଲା, ତମେ ବି ନବ? ଭାଇନା ଗୁପଚୁପ କ'ଣ ଟେଷ୍ଟ ହେଇଛି କହୁଛନ୍ତି। ହଉ ଖାଅ ଦେଖିବା, ତମେ ଖାଅ, ଯଦି ହବ ମୁଁ 10 ଟଙ୍କା ଖାଇବି, ବେଶୀ ନାହିଁ, 10 ଟଙ୍କା ଖାଇବି। କାହିଁକିନା ଅଧିକା ଖାଇଲେ କ'ଣ କହିଲ, ପେଟ ଯଦି ଗ୍ୟାସ୍, ମେନ୍ ରାତିରେ ମୋର ଭୁଲଟା କମିଯିବ, ସେଗୁଡ଼ା ମୋର ମନ ଦୁଃଖ ହେବ। କାହିଁକିନା ଆମର ସବୁ ଯେତକ ସାଉଣ୍ଡ ଭାଇମାନେ ସବୁ ଗୋବିନ୍ଦପୁର ଆସୁଛନ୍ତି, ସମସ୍ତେ ଆମ ସବସ୍କ୍ରାଇବର। ଦେଖିବ, ସମସ୍ତେ ଆମ ସବସ୍କ୍ରାଇବର। ଆଉ ତାଙ୍କ ପାଖକୁ ଯଦି ନ ଯିବି, ଫୋନ୍ ବି ଆସିଥିଲା ହେଲା, ପରି ଡିଜେରୁ ଫୋନ୍ ଆସିଥିଲା, ତାଙ୍କର ଯିଏ ଲାଇଟ୍ ଚଲାନ୍ତି ତୁଫାନ ବେଲି, ସିଏ ଫୋନ୍ କରିଥିଲା, କହିଲା ବବୁଲେ ତମେ ଆସିବ ଟି? ମୁଁ କହିଲି ହଁ ଯିବି। ସେଠି ଜେବି ଆସୁଛନ୍ତି, ଭରତ ମିକ୍ସ, ଆଉ ତାପରେ ହଁ, ଆଉ ତାପରେ ଇଏ ଆସୁଛନ୍ତି, କିଏ କହିଲ, ପରି ପରି ବଢ଼ିଆ ବଢ଼ିଆ ସବୁ ପାର୍ଟି ଆସୁଛନ୍ତି। ସାଇ ଓଡ଼ିଶା ଆସୁଛନ୍ତି। ସାଇ ଓଡ଼ିଶା ରାଜା ବି ଫୋନ୍ କରିଥିଲା, କହିଲା ଆଉ ଜ୍ଞାନ ଆଜି ଆସୁଛନ୍ତି? ମୁଁ କହିଲି ହଁ ଯିବୁ। ନା ସମସ୍ତ ଟିମ୍ଟାକୁ ନେଇକି ଆସିବ? ମୁଁ କହିଲି ହଁ ଯିବି। ସମସ୍ତେ ଆମ ସବସ୍କ୍ରାଇବର ଯେହେତୁ ସେଠିକି ଯିବି ଭାଇମାନଙ୍କ ସହିତ ଦେଖା କରିବାକୁ। ଆଉ ଆମର ସେଠି ପ୍ରୋଗ୍ରାମ୍ ସରିଲା ବେଳକୁ ରାତି 10ଟା ପାଖାପାଖି ହେବ। ଆଉ ଯଦି ଇଆଡ଼େ ତେଲ ଜିନିଷ ଖାଇ ପେଟ ଖରାପ କରିବି, ଆଉ ଭାଇମାନଙ୍କ ସହିତ ଦେଖା ହେଇପାରିବ?
ତେଲ ଖାଇଲେ ଆମେ ତେଲ ମାରିଦେଲେ ସେ
ଦୁଇ ଚାରିଟା ଖାଇଦେବା ଆଉ।
ତେଲ କଣ, ତେଲ ଜିନିଷ ନାଇଁ হয় ନା।
ତେଲ ଜିନିଷ ନୁହଁ।
ଦେଖ ତେଲ ଜିନିଷ।
ନା ନା, ଏଇ ଯୋଉ ଖୋଳ ଗୁଡ଼ା ଟିକେ ଗ୍ୟାସ୍ ହେଇଯାଏ ପେଟ।
ହଁ ନା, ଏକ ଗ୍ୟାସ୍ ଖତମ ହେବ।
ଖଟା ପାଣି।
ପାଣି ପିଇଲେ ଗ୍ୟାସ୍ ଖତମ ହେବ।
ଆଦେରେ ଏଇଟା କ'ଣ ପଡିଛି? ନା, ଜଲଜିରା ନୁହଁ, ତେନ୍ତୁଳି ପଡିଛି ବା।
ତେନ୍ତୁଳି, ଜଲଜିରା, ଲଙ୍କା, ନେମ୍ବୁ।
ନା। ଆଉ କ'ଣ ପକେଇଛ ଭାଇ?
ଆମ୍ବ କଷିଆ।
ଆମ୍ବ କଷିଆ ତା ଆଉ ଟିକେ ଭଲ ରାଗ ରାଗ ପାଗ କରି ପିଲାଙ୍କୁ ଦିଅ।
ପୁରା ରାଗ, ଯେମିତି କି ଏମାନେ କେହି ନ ଖାଇପାରିବେ।
ମୁଁ ଖାଇପାରିବିନି ରାଗ।
କ'ଣ ମାମୁକୁ ନାମ ଦବୁ ବୋଧେ ଆଉ। ରେଡି ଖଟା ପାଣି। ଆଉ କ'ଣ ନଟିଆଇ ଆମକୁ ଠୋଲା ନ ମିଳୁନୁ, ତମ ସମସ୍ତେ ଆଗ ତ ବସିଗଲଣ। ରେଡି ତ? ତୁ ପଳେଇଲା ମୋର। ହଁ, ସଲିଡ୍ ରାଗ, ଆଉ ଟିକେ ହାଲକା ଲୁଣ ପଡ଼ିବ, ବିଟ୍ ଲୁଣ ଟିକେ ଅଳ୍ପ ଟିକେ ମାରନ୍ତୁ।
ଗଳୁଥିଲା, ମନେ ରହିଗଲା।
କ'ଣ ନଟିଆଉ ପାଟିରେ ଜାଗା ହେଉଛି ତ? ଟିକେ ଲୁଣ ପଡ଼ିଗଲା, ଟେଷ୍ଟ ଆସିଯାଇଥିବ। ପ୍ରତ୍ୟେକ ଜିନିଷ ଲୁଣ ଟିକେ, ରାଗ ଟିକେ ଠିକ୍ ଥିବ, ରେଡ଼ି। ହେଲା। ଆଇସ୍କ୍ରିମ୍ ବାଲା ସବୁ ଚାଲିଲେ ନା ଗୋବିନ୍ଦପୁର। ହଁ, ଆଜି ଗଲେ ଖାଇବା ରାତିରେ ଆଉ।
କାବ୍ୟା ଆଇସ୍କ୍ରିମ୍।
ବାବୁ ଲାଗିଗଲା ଚିକେନ। ହଁ, ଅରୁଆ ଭାତ ଚିକେନ ଝୋଳ ରେଡ଼ି। ବାସ୍ ବାସ୍, ଥାଉ ଟିକେ। ପ୍ରୋଗ୍ରାମ ସରିଲା ବେଳକୁ କି ଭୋକ କହିଲ। ଆଉ ଏପଟେ ଜୁଜିଆଇର ଆଉ ସୁକୁଟା ଆଉ ଉପରକୁ ଯାଉନି। ରେଡ଼ି ତ?
ରେଡ଼ି।
ଲଗା ଚିକେନ ଟି ଲୁଣ ଭାଇ, ଲୁଣ ଟିକେ ଦବ। ରେଡ଼ି ତ ଚିକେନ? ଖାଲି ଟିକେ ଅଲଣା ହେଇଛି ଆଉ। ହଁ, ଦଉନ। ଚିକେନ ଭଳିଆ ଜିନିଷ କିଛି ଛାଡ଼ିବ? ଟିକେ ମଠ ଅଲଣା ହେଇଛି, ନହେଲେ ପୁରା ରେଡ଼ି। ଏ ଲୁଣ ହାଲକା ବଜେଇକି। ଏ ମାମୁଁ, ତମ ସେ କଟରେ କି?
ମାମୁଁ କେତେ ଟଙ୍କା ଲୋକଟା ତ ଭିତରେ ରହିଯାଉନି।
ଅନଲି ରେଡ଼ି ତ?